ଆଉ ଦିନ କେଇଟାରେ ମା ଦୁର୍ଗାଙ୍କ ଆବିର୍ଭାବ ଆରମ୍ଭ ହୋଇଯିବ ପାର୍ବଣର ଋତୁ। ଘଣ୍ଟ ଘଣ୍ଟା ମର୍ଦ୍ଦଳ ସାଙ୍ଗକୁ ହରିବୋଲ ହୁଳହୁଳିରେ କମ୍ପିତ ହେବ ଏ ଧରାପୃଷ୍ଠ। ଝୁଣା କର୍ପୂର ଧୂପ ଦୀପର ବାସ୍ନାରେ ମହକିବ ପୂଜା ମଣ୍ଡପ। ଏହି ପରିପ୍ରେକ୍ଷୀରେ ଆମ ଭରସା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା'ର ଆଗମନରେ ହସୁଛି କାଶତଣ୍ଡୀ। କାଶତଣ୍ଡିର ସମ୍ଭାର। ଶରତର ଆଗମନରେ ନଦୀ ପଠାରେ ଖିଲିଖିଲି ହୋଇ ହସି ଉଠୁଛି କାଶତଣ୍ଡୀ। ସତେ ଯେପରି ଜଗତଜନନୀ ଦୁର୍ଗା ମା'ର ଆଗମନକୁ ଚାହିଁ ବସିଛି ଏହି ଅଭିମାନିନୀ କାଶତଣ୍ଡୀ। ଏନେଇ କବି, ଲେଖକ, ଲେଖିକା, ସାହିତ୍ୟିକମାନେ ତାଙ୍କ ଲେଖନୀ ମୁନରେ କାଶତଣ୍ଡୀ ଉପରେ ଅନେକ କବିତା ଲେଖିଛନ୍ତି। ତା ସହିତ ପ୍ରକୃତିର ଏହି ଶୋଭାବର୍ଣ୍ଣ ଫୁଲକୁ ନେଇ ସାଧାରଣ ଲୋକେ ବେଶ ଉପଭୋଗ ମଧ୍ୟ କରନ୍ତି।
ଆସିଲା ଶରତ, ହସିଲା ମରତ, ଚଉଦିଗ ଶୋଭା ଦିଶିଲା। ନଈ ପଠା ମଣ୍ଡି ଫୁଲ କାଶତଣ୍ଡୀ ମୁରୁକି ମୁରୁକି ହସିଲା। ଆକାଶରେ ନାହିଁ ବରଷା, ବାଟଘାଟ ସବୁ ଶୁଖିତ ଗଲାଣି, ଗାଁ ଦାଣ୍ଡ ହେଲା ସରସା, ଆକାଶରେ ନାହିଁ ଭରସା। ସତରେ ଅପୂର୍ବ ଶୋଭା, ଅପୂର୍ବ ଶୋଭାରାଶି ସୃଷ୍ଟି କରେ କାଶତଣ୍ଡୀ ବିଲରେ, କ୍ଷେତରେ, ବାଡ଼ିରେ ବା ନଦୀ ପଠାରେ ଯେତେବେଳେ ଫୁଟିଥାଏ। ପ୍ରତିବର୍ଷ ବର୍ଷା ଋତୁ ଯିବା ପରେ ପରେ କାଶତଣ୍ଡୀ ବିଲବାଡ଼ି, କ୍ଷେତ, ନଈନାଳରେ, ନଈନାଳ ପଠା ମଣ୍ଡିକିରି ସେ ଫୁଟିଥାଏ। ଚଅଁର ହଲେଇକିରି ଯେମିତି ସ୍ୱାଗତ କରିଥାଏ ମା ଦୁର୍ଗାଙ୍କୁ। କାଶତଣ୍ଡୀ ଆସିଲେ ମନେ ପଡ଼ିଯାଏ, ହେ ବୋଧେ ମା ଦୁର୍ଗାଙ୍କର ଆବିର୍ଭାବ ହେବ ଧରାପୃଷ୍ଠରେ। କାଶତଣ୍ଡୀ ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଧରଣୀ ମାତାର। ପ୍ରକୃତି ରାଣୀ କାଶତଣ୍ଡୀ ଭଳି ଗୋଟିଏ ସୁନ୍ଦର ଫୁଲଟିଏ ଫୁଟାଇ ଜନମନକୁ ହରଣ କରିଥାଏ। ଅତି ତାର ଶୋଭାରାଶି ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ କାଶତଣ୍ଡୀ ଆସିଲେ ଖୁସି ହେଇଯାଆନ୍ତି ସମସ୍ତେ, ହେଇ କାଶତଣ୍ଡୀ ବିଲରେ ନଈ ପଠାରେ ଫୁଟିଲାଣି।
ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ପଠାରେ। କାଶତଣ୍ଡୀ ଫୁଲରେ ଭର୍ତ୍ତି ହୋଇଛି ପରିବେଶ। ଶରତ ଋତୁର ଆଗମନରେ ଆସିଲାଣି ପାର୍ବଣର ମାହୋଲ। ସତେ ଯେମିତି ଧଳା ରଙ୍ଗର ଓଢ଼ଣୀ ଟାଣି ବସିଛି ଧରିତ୍ରୀ ମା। ପବନର ସ୍ପର୍ଶରେ ହସି ଉଠୁଛି କାଶତଣ୍ଡୀ। ସତେ ଯେମିତି ମୁହଁରେ ଅନେକ ଲାଜ, ହୃଦୟରେ ଚାତକ ପରି ଅପେକ୍ଷା ମା ଜଗଜ୍ଜନନୀ ଦୁର୍ଗା ମାକୁ।
ପ୍ରତିବର୍ଷ ଯେମିତି ସେଇ ଫୁଲକୁ ଦେଖିଦେଉ, ଯେମିତି ଗୋଟେ ପାର୍ବଣ ଋତୁର ଆଗମନର ସୂଚନା ଦିଏ। କାଶତଣ୍ଡିକୁ ଦେଖିଲେ ମନରେ ଗୋଟେ ଏଭଳି ଉଲ୍ଲାସ ଭାବ ଆସେ, ଏଭଳି ଗୋଟେ ବିଭୋରପଣ ସୃଷ୍ଟି ହୁଏ। ଏହା ସାଧାରଣତଃ ଜଣେ ସାହିତ୍ୟିକ ପାଇଁ, ଜଣେ କବି ପାଇଁ, ଜଣେ ଲେଖକ ପାଇଁ ସେହି ବିଭୋର ବା ସେଇ ମଗ୍ନପଣଟି ତା ଭିତରେ ସମ୍ଭବ ହୋଇଥାଏ। କବିତା କିଏ ଲେଖେ, କିଏ ଗପ ଲେଖେ। ଏ କାଶତଣ୍ଡି ସହିତ ଗ୍ରାମ୍ୟ ମାଟିର ବା ଗାଁ ମାଟିର ଗୋଟେ ନିଗୂଢ଼ ସମ୍ପର୍କ ମଧ୍ୟ ରହିଛି। କାଶତଣ୍ଡି ଦେଖି ଗାଁ ଲୋକଟି ଯେତିକି ବିଭୋର ହୁଏ, ଜଣେ କବି ଯେତିକି ବିଭୋର ହୁଏ, ହୁଏତ ଅନ୍ୟ କୌଣସି ଲୋକ ସେ ବିଭୋରପଣ ତା ଭିତରେ ଥାଏ କି ନଥାଏ ମୁଁ କହିପାରିବିନି। କିନ୍ତୁ ମୁଁ ନିଜ ଭିତରେ ମୁଁ ଅନେକ ସମୟରେ ଅନୁଭବ କରିଛି ଯେ କାଶତଣ୍ଡିକୁ ଦେଖିଲେ ମୁଁ କିଛି ସମୟ ହଜିଯାଏ। କାରଣ ଏଇ ଏଭଳି ଗୋଟିଏ ସୁନ୍ଦର ଫୁଲ, ଏଭଳି ଗୋଟିଏ ବିମଳ ଆନନ୍ଦ ଏ ଫୁଲକୁ ଦେଖିଲେ ମିଳେ, ହୁଏତ ଅନ୍ୟ କେଉଁ ଫୁଲ ଭିତରେ ସେଇ ବିଭୋରପଣ ନଥାଏ, ଅନ୍ୟ କୌଣସି ଫୁଲକୁ ଦେଖିଲେ ସେ ବିଭୋରପଣ ନଥାଏ। ତେଣୁ କାଶତଣ୍ଡି ଏକ ପାର୍ବଣ ଋତୁର ଆଗମନର ସୂଚନା ଦିଏ। ମା ଦୁର୍ଗାଙ୍କର ଆଗମନ ଘଟେ ଏହି ଫୁଲ ଯେତେବେଳେ ଫୁଟିଥାଏ, ଯେମିତି ମନେ ହୁଏ ମା ଦୁର୍ଗାଙ୍କୁ ଏହି ଫୁଲ ସ୍ୱାଗତ କରୁଛି ବା ପାର୍ବଣ ଋତୁକୁ ସ୍ୱାଗତ କରୁଛି।
ଠିକ ଅଛି। ଯିଏ ଏହି ବାଟ ଦେଇ ଯାଏ, କିଛି ସମୟ ପାଇଁ ଅଟକି ଯାଏ କାଶତଣ୍ଡୀ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଶୁଭ୍ର ବର୍ଣ୍ଣର ଏହି କାଶତଣ୍ଡୀ ମାହାଙ୍ଗା ଅଞ୍ଚଳରେ ବିରୂପା ନଦୀ ପଠାରେ ଶୋଭା ପାଉଛି। ପ୍ରକୃତିର ଏହି ସୌନ୍ଦର୍ଯ୍ୟ କବି ଓ ଶିଳ୍ପୀ ସମସ୍ତଙ୍କୁ ବିଭୋର କରିଛି। ଦୁର୍ଗା ମାଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ଥିରି ଥିରି ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଏହି କାଶତଣ୍ଡୀ, ଯାହା ସଂକେତ ଦେଉଛି ଧରାପୃଷ୍ଠକୁ ଖୁବ୍ ଶୀଘ୍ର ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା।
ହେଉଛି କାଶତଣ୍ଡୀ। ଏ ଋତୁ କାଶତଣ୍ଡିର, ଏ ଋତୁ କାଶତଣ୍ଡିର, ନିଃସର୍ତ୍ତ ଭାବ ଶରତର ନିର୍ଭୟ କାଶତଣ୍ଡୀ, ନିର୍ଭୟ କାଶତଣ୍ଡୀ ନଦୀ ପଠାର ପ୍ରଶସ୍ତ ଛାତିରେ ବିଭୋର ଉଦ୍ଗ୍ରୀବ। ନିର୍ଭୟ କାଶତଣ୍ଡୀ ନଦୀ ପଠାର ପ୍ରଶସ୍ତ ଛାତିରେ ବିଭୋର ଉଦ୍ଗ୍ରୀବ। ପ୍ରିୟ ପ୍ରିୟତମା ପାଇଁ, ପ୍ରିୟତମା ପାଇଁ ପ୍ରିୟ, କାହାର ଦୟା କି ଅନୁମତି ଲୋଡ଼ା ନାହିଁ ଭଲ ପାଇବାରେ। କାହାର ଦୟା କି ଅନୁମତି ଲୋଡ଼ା ନାହିଁ ଭଲ ପାଇବାରେ। ମହାମାରୀକୁ ଡରି ଲୁଚିଯିବ କି? ମୁହଁରେ ତୁଣ୍ଡି ବାନ୍ଧିବ କି? ହାତରେ ମାଖିବ ସାନିଟାଇଜର, କଟକଣାକୁ ମାନି ଭିଡ଼ଠୁ ଦୂରେଇ ଯିବ? ବିଲକୁଲ ନୁହଁ। ନଦୀପଠା ଶରତ ଋତୁ କାଶତଣ୍ଡୀ, ସମସ୍ତେ ଭାବବିହ୍ୱଳ ଜଗଜ୍ଜନନୀଙ୍କ ଆଗମନୀ ପାଇଁ। କାଶତଣ୍ଡୀ ମା ଆସିଲେ ମହାମାରୀ ଲୁଚିଯିବ। କେଉଁ ଲତା ଉହାଡ଼ରେ କାଶତଣ୍ଡୀ ହସୁଥିବ ବିରୂପା ନଦୀର ପଠାରେ।
ଆଉ ମାଙ୍କ ପୂଜାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ସଜେଇ ହୋଇଛି ରହିଛି ନିଜକୁ କାଶତଣ୍ଡୀ। କାଶତଣ୍ଡୀ ଫୁଲ ଲୋ କୁଆଁରିଆ ଜନ ଧୋବ ଫର ଫର ତୋ ରୂପ ମନୋରମ। ସତେ ଯେମିତି ଧରଣୀ ରାଣୀକୁ ଏକ ଧୋବ ଫର ଫର ଶାଢ଼ୀରେ ସଜେଇ ଦେଇଛି। ଅନନ୍ୟ ଶୋଭା ଶରତର ଶୁଭ୍ରମୟ ପରିବେଶକୁ ବିମୋହିତ କରିଦେଇଛି ଏହି କାଶତଣ୍ଡୀ ଫୁଲ। ସୁପ୍ରଭାତର ସୁନେଲି କିରଣରେ ବେଶ ଶୋଭା ପାଉଛି ଏହି କାଶତଣ୍ଡୀ ଫୁଲ। ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ ଆଉ ପୃଥିବୀର ଧଳା ଚିକ୍ ଚିକ୍ କାଶତଣ୍ଡୀ ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। କବି ଏବଂ ଲେଖକଙ୍କ ପ୍ରାଣକୁ ଚହଲେଇ ଦେଇଛି ଓ ଶିଳ୍ପୀଙ୍କୁ ରଙ୍ଗ ଧରିବାକୁ ବାଧ୍ୟ କରିଛି ଏହି ମନୋରମ ଚିତ୍ର। ସମସ୍ତଙ୍କୁ ବାଧ୍ୟ କରୁଛି କାଶତଣ୍ଡୀ। କେବଳ ନଦୀ ପଠା ନୁହେଁ, ବରଂ ରାସ୍ତା କଡ଼ରେ ମଧ୍ୟ କାଶତଣ୍ଡୀ ଫୁଲ ଦେଖି ସମସ୍ତ ବାଟୋଇ ବିଭୋର ହୋଇପଡ଼ନ୍ତି। ବିଶେଷ କରି କାଶତଣ୍ଡୀ ଏହି ଶରତ ଋତୁରେ ଫୁଟେ। ଆଉ କାଶତଣ୍ଡୀ ଫୁଲ ଫୁଟିଲେ ମା ଧରାପୃଷ୍ଠକୁ ଆସିବାର ଏକ ସଂକେତ ଦେଇଥାଏ। ଆଉ ମାର ଆସିବା ବାଟକୁ ଚାହିଁ ବସିଥାନ୍ତି ତାର ଭକ୍ତ। ଆଉ ଖିଲି ଖିଲି ଧଳା ଉଠରେ ହସି ଉଠେ ଧଳା ପାଟ ଶାଢ଼ୀ ପିନ୍ଧି ଏଇ ଅଭିମାନିନୀ କାଶତଣ୍ଡୀ ନିଜକୁ ସଜେଇ ହୋଇ ତା ସହିତ ସଜେଇ ଦେଇଥାଏ ସାରା ପ୍ରକୃତି ରାଣୀକୁ ଧଳା ପାଟ ଶାଢ଼ୀରେ। ସତେ କି ମା ଆସୁଛନ୍ତି ଧରାପୃଷ୍ଠକୁ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।